ଘରକୁ ଆସୁନି କି ଖୁସି, ଦୂର ହେଉନି କି ଅର୍ଥର ଅଭାବ? ତେବେ ଜାଣି ନିଅନ୍ତୁ କିଛି ରହିଛି ବାସ୍ତୁ ଦୋଷ, ଯାହାର ଅଛି ସବୁଦିନ ବ୍ୟବହାର ହେଉଥିବା ଜିନିଷ ସହିତ ସମ୍ବନ୍ଧ। ଘରେ ଯଦି ଏସବୁ ପୁରୁଣା କିମ୍ବା ଭଙ୍ଗା ଜିନିଷ ଥାଏ, ତେବେ ତାକୁ ତୁରନ୍ତ ହଟାଇ ଦିଅନ୍ତୁ, ନହେଲେ ଘର ହୋଇଯାଏ ଲକ୍ଷ୍ମୀ ଛଡ଼ା ଆଉ ସର୍ବଦା ଲାଗି ରହେ ଦୁଃଖ, କଷ୍ଟ ଏବଂ ଆର୍ଥିକ ସଙ୍କଟ। ଯଦି ଘରେ କୌଣସି ଭଙ୍ଗା କାଠର ଜିନିଷ ଥାଏ, ତାହେଲେ ତାକୁ ତୁରନ୍ତ ଦୂର କରିଦିଅନ୍ତୁ। ଶୀଘ୍ର ହଟାନ୍ତୁ ଭଙ୍ଗା ଖଟ। ଏହା ସହିତ ସ୍ୱାମୀ ସ୍ତ୍ରୀଙ୍କ କୋଠରୀରେ ଥିବା ଖଟ ଭାଙ୍ଗିଯାଏ, ତାକୁ ଘରୁ ବାହାରକୁ ଫିଙ୍ଗିଦେବା ଦରକାର। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଭଙ୍ଗା ଖଟରେ ଶୋଇଲେ ଦମ୍ପତିଙ୍କ ମଧ୍ୟରେ ଫାଟ ଆସିଥାଏ ଆଉ ଫିକା ପଡ଼ିଥାଏ ସମ୍ପର୍କ। ପରିବାର ଭାଙ୍ଗିବାକୁ ମଧ୍ୟ ଅଧିକ ସମୟ ଲାଗିନଥାଏ। ଏତଦ୍ ବ୍ୟତୀତ ଘରେ ଭଙ୍ଗା ଆଇନା ଥିଲେ ମଧ୍ୟ ସାବଧାନ। ଏହା ଘରକୁ ଆଣିଥାଏ ନକାରାତ୍ମକ ଶକ୍ତି ଆଉ ସୃଷ୍ଟି ହୋଇଥାଏ ଅଶାନ୍ତି। ପରିବାର ଲୋକଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇଥାଏ। ପରିବାର ଭାଙ୍ଗିଯିବାର ଉଦାହରଣ ମଧ୍ୟ ରହିଛି। ଏହାର ସମାଧାନ ପାଇଁ ତୁରନ୍ତ ଭଙ୍ଗା କାଚ ଆଉ ଆଇନାକୁ ବାହାରେ ଫିଙ୍ଗିଦେବା ଦରକାର। ସେହିପରି ସମସ୍ତଙ୍କ ଘରେ ଥାଏ କାନ୍ଥ ଘଣ୍ଟା। ଏହା ହେଉଛି ସୌଭାଗ୍ୟର ପ୍ରତୀକ। ଅନେକ ବ୍ୟକ୍ତି ବିଭିନ୍ନ ପ୍ରକାରର ଘଣ୍ଟା ଘରେ ଟାଙ୍ଗିଥାନ୍ତି, କିନ୍ତୁ ବନ୍ଦ ଘଣ୍ଟା ଘରକୁ ଟାଣି ଆଣେ ଦୁର୍ଯୋଗ, ଆଣିଥାଏ ଖରାପ ସମୟ, ପରିବାର ଲୋକଙ୍କର ହୋଇଥାଏ ଅନିଷ୍ଟ। ଘଣ୍ଟାର ବ୍ୟାଟେରୀ ସରିଗଲେ ତୁରନ୍ତ ତାକୁ ବଦଳାଇ ଦିଅନ୍ତୁ। ଏହାକୁ ବନ୍ଦ ହେବାକୁ କେବେ ହେଲେ ମଧ୍ୟ ଦିଅନ୍ତୁ ନାହିଁ। ଘରେ ଭଙ୍ଗା ବାସନ ସବୁଠୁ ସାଂଘାତିକ। ଯଦି କୌଣସି ବାସନ ଭାଙ୍ଗି ଯାଇଛି କିମ୍ବା ଫାଟି ଯାଇଛି, ତେବେ ତାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ, ନଚେତ୍ କେବେ ବି ସଙ୍କଟ ଟଳି ନଥାଏ ଆଉ ଲାଗି ରହେ ଅଶାନ୍ତି ଆଉ ବିଘ୍ନ। ଆର୍ଥିକ ସମସ୍ୟା ଛାଇ ଭଳି ଲାଗି ରହିଥାଏ। Bureau report, Kalinga Today Live.